Hello students, hello and welcome to Utkal Vidya Point. ପିଲାମାନେ, ପୂର୍ବ କିଛି ଭିଡ଼ିଓ ମାନଙ୍କରେ ତୁମେମାନେ ଦେଖିସାରିଥିବ, ଦଶମ ଶ୍ରେଣୀର ଅନୁଶୀଳନୀ 1 ଆମେ କମ୍ପ୍ଲିଟ୍ କରିସାରିଥିଲେ, ତାର ସମସ୍ତ ପ୍ରଶ୍ନ ଉତ୍ତର ସରିଯାଇଥିଲା। ତ ମାନେ ପୂର୍ବ ଭିଡ଼ିଓରେ ବା ପୂର୍ବ କ୍ଲାସ୍ରେ ତୁମେମାନେ ଅନୁଶୀଳନୀ 1 ବିର 1 ନମ୍ବର ଆଇଭି ପର୍ଯ୍ୟନ୍ତ ମଧ୍ୟ ଦେଖିସାରିଥିବ ଆଉ ପଢ଼ି ସାରିଥିବ। ତାହେଲେ ଭୁଲ ଗୋଟେ ଅନୁଶୀଳନୀ 1 ଏ, ସରି, 1 ବି ଜାଗାରେ 1 ଏ ଲେଖାଯାଇଥିଲା। ପୂର୍ବ ଭିଡ଼ିଓରେ ବା ପୂର୍ବ କ୍ଲାସ୍ରେ ଦେଖ, ଆମେ 1 ନମ୍ବର ଆଇଭି ପର୍ଯ୍ୟନ୍ତ ଯେଉଁ କରିଥିଲେ ସରଳ ସମୀକରଣର, ସେଇଟା 1 ବି ଜାଗାରେ ଲେଖା ହେବା କଥା, କିନ୍ତୁ ହେଇଯାଇଛି ସେଠି ମିଷ୍ଟେକ୍ରେ 1 ଏ ହେଇଯାଇଛି। ତ ସେଟା ଭାବିବନି ଯେ ସେଟା 1 ଏର ପ୍ରଶ୍ନ ଉତ୍ତର, ସେଟା ହେଉଛି 1 ବିର। ଏଠି ଏ ଜାଗାରେ, ସରି, ବି ଜାଗାରେ ଲେଖା ହେଇଯାଇଛି 1 ଏ ଲେଖା ହେଇଯାଇଛି। ତ ବର୍ତ୍ତମାନ ଚାଲ, ସମୟ ନଷ୍ଟ ନ କରି, ଆମେ କହିଥିଲୁ ଯେ 1 ନମ୍ବର ଆଉ ଯେଉଁ ଦୁଇଟା କୋଶ୍ଚିନ୍ ଅଛି, ଭି ଆଉ ଭି ଆଇ, ତାକୁ ପରବର୍ତ୍ତୀ କ୍ଲାସ୍ରେ ବୁଝେଇବା। ତ ଆଜିର କ୍ଲାସ୍ରେ ଆମେ ସେଇ 1 ନମ୍ବର ଭି ଆଇଟା ଯେଉଁ ଛଡ଼ା ହେଇଥିଲା ତାକୁ କରିବା, ଆଉ 2 ନମ୍ବର ଯେଉଁ କୋଶ୍ଚିନ୍ ଅଛି ତାକୁ ମଧ୍ୟ ଆଜି କରିବା ପାଇଁ ଚେଷ୍ଟା କରିବା। ତ ଦେଖ, 1 ନମ୍ବର ଦେଇଥିଲା ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା ପାଇଁ। ତ ଏଠି ପ୍ରତିକଳ୍ପନ ପ୍ରଣାଳୀ କିପରି ସମାଧାନ କରାଯାଏ, ସେଟା ତୁମେମାନେ ପୂର୍ବ ଭିଡ଼ିଓରେ ଦେଖିସାରିଥିବ। ତ ଯଦି ଯେଉଁ ପିଲାମାନେ ଦେଖିନ, ତାକୁ I ବଟନରେ କ୍ଲିକ୍ କର, ଉପରେ ଅଛି। I ବଟନରେ କ୍ଲିକ୍ କଲା ପରେ ତୁମେମାନେ ସେ ଭିଡ଼ିଓରେ ପହଞ୍ଚି ପାରିବ ଆଉ ଦେଖିପାରିବ। ଯଦି ନ ପାଉଛ, ତାହେଲେ ଦେଖ, ମାନେ ଆମର ଚ୍ୟାନେଲର ପ୍ଲେ ଲିଷ୍ଟରେ ମଧ୍ୟ ଯାଇ ପାଇପାରିବ। ତ ଏଠି 1 ନମ୍ବର ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିଦେଲା କୋଶ୍ଚିନ୍ଟା ଦେଇଛି। ଦେଖ, x plus b y minus a plus b equals to 0। ତ ଏଇଟା ରହିଲା ସମୀକରଣ 1, ଏଇଟା ରହିଲା ସମୀକରଣ 1। ଆଉ ଗୋଟେ ରହିଲା b x minus a y minus a minus b, ଏଇଟା ରହିଲା ସମୀକରଣ 2। ବର୍ତ୍ତମାନ ଏ ସମୀକରଣ 1କୁ ଆମେ ବିଚାରକୁ ନେବା। ତୁମେମାନେ ଜାଣିଛ, ପ୍ରତିକଳ୍ପନ ପ୍ରଣାଳୀରେ ସମୀକରଣ 1କୁ ବିଚାରକୁ ନିଆଯାଏ। ତାହେଲେ ଦେଖ, ସମୀକରଣ 1କୁ ବିଚାରକୁ ନିଆଯାଉ। 1କୁ ବିଚାରକୁ ନେଇ x କୁ y ମାଧ୍ୟମରେ ପ୍ରକାଶ କରାଯାଉ, x କୁ y ମାଧ୍ୟମରେ ପ୍ରକାଶ କରାଯାଉ। ତାହେଲେ ଦେଖ, x କୁ y ମାଧ୍ୟମରେ ପ୍ରକାଶ କରିବାର ଅର୍ଥ x ର ମୂଲ୍ୟ କାଢ଼ିବା। ଦେଖ, କରାଯାଉ, ଏଇଟା x କୁ y ମାଧ୍ୟମରେ ପ୍ରକାଶ କରାଯାଉ। ତାହେଲେ ଏଠି x କୁ y ମାଧ୍ୟମରେ ପ୍ରକାଶ କରିବାର ଅର୍ଥ ସମୀକରଣ 1ରୁ ଆମେ x ର ମୂଲ୍ୟ କାଢ଼ିବା। ତ ଏଠି ଦେଖ, ଆମେ ସମୀକରଣ 1ଟା ଫାଷ୍ଟ ଲେଖିବା, x plus b y minus a plus b equals to ହେଇଗଲା କେତେ? 0। ତ ବର୍ତ୍ତମାନ x ର ମୂଲ୍ୟ ଯେହେତୁ କାଢ଼ିବା, ତ x କୁ ରଖିଲେ ବାଁ ପଟରେ, ବାକି ତକ ସବୁ ସେପଟକୁ ନେଇଯିବା। ତାହେଲେ ଦେଖ, ବି ୱାଇ ସେପଟକୁ ଗଲା, କେତେ ହେଇଗଲା? Minus b y, minus a ସେପଟକୁ ଗଲା ପ୍ଲସ୍ ଏ, ତାହେଲେ ବି ଡାହାଣ ପଟୁ ପଳେଇ ଆସିଲା, ତାହେଲେ କେତେ ହେଇଯିବ? ମାଇନସ୍ ବି। ତ ଏଠି ଦେଖ, ଆମର x ର ମୂଲ୍ୟ ତାହେଲେ କେତେ ହେଇଗଲା କୁହ? x ର ମୂଲ୍ୟ ହେଇଗଲା minus b y plus a minus b ବିଭକ୍ତକ ହେଇଗଲା କେତେ? ଏ। ବର୍ତ୍ତମାନ ଏଠି x ର ମୂଲ୍ୟ ଆମେ କେତେ ପାଇଗଲେ? x ର ମୂଲ୍ୟ କେଉଁ ଇକ୍ୱେସନ୍ ପାଇଲ? ଦେଖ, ଇକ୍ୱେସନ୍ 1ରୁ ପାଇଲ। x ର ମୂଲ୍ୟ କେଉଁ ଇକ୍ୱେସନ୍ ପାଇଲ? ଇକ୍ୱେସନ୍ 1ରୁ ପାଇଲ। ବର୍ତ୍ତମାନ ଯେହେତୁ ଇକ୍ୱେସନ୍ 1ରୁ ପାଇଲ, ସେଠି ଆଉ x ର ମୂଲ୍ୟକୁ ନେଇ ଇକ୍ୱେସନ୍ 1ରେ ପୁଟ୍ କରିବନି, ତାକୁ ନେଇକି ଇକ୍ୱେସନ୍ 2ରେ ପୁଟ୍ କରିବ। ତାକୁ ନେଇ କେଉଁଠି ପୁଟ୍ କରିବ? ଇକ୍ୱେସନ୍ 2ରେ। ବର୍ତ୍ତମାନ ଏଇ ଯେଉଁ x ର ମୂଲ୍ୟକୁ ଆଣି ଇକ୍ୱେସନ୍ 2ରେ ପୁଟ୍ କରିବା। ତ ଏଠି ଦେଖ, ଆମେ କ'ଣ କରିବା? ଇକ୍ୱେସନ୍ 2ରେ ପୁଟ୍ କରିବା, ଲେଖିବା x ର ମାନକୁ ଇକ୍ୱେସନ୍ 2ରେ ବସାଯାଉ, ଇକ୍ୱେସନ୍ 2ରେ ବସାଯାଉ। ତାହେଲେ ଏଠି ଦେଖ, ଇକ୍ୱେସନ୍ 2ରେ ଯଦି ବସେଇବା, ତାହେଲେ ଆର ମୂଲ୍ୟ କେତେ ହେଇଯିବ? ତ ପ୍ରଥମେ ଇକ୍ୱେସନ୍ଟା ଲେଖିଦେବା, b x minus a y minus a minus b equals ହେଇଗଲା କେତେ? 0। ତ ବର୍ତ୍ତମାନ ଇକ୍ୱେସନ୍ 2ରେ ଆମେ ଏକ୍ସର ମୂଲ୍ୟ ଯେଉଁ ଅଛି ତାକୁ ନେଇ ବସିବା। ଦେଖ, ଏକ୍ସର ମୂଲ୍ୟ ଏଠି କେତେ ଅଛି? ଦେଖ, ଏକ୍ସର ମୂଲ୍ୟ minus b y minus a, sorry, minus b y plus a minus b ବିଭକ୍ତକ ଏ ଅଛି। ତ ଆରି ମୂଲ୍ୟକୁ ନେଇ ଏଠି ଯେ ଏକ୍ସ ଯେଉଁ ନାହିଁ, ଏକ୍ସ ଜାଗାରେ କ'ଣ ବସେଇବା? ଏ ଏକ୍ସ ଜାଗାରେ କ'ଣ ବସେଇବା? ବର୍ତ୍ତମାନ ଦେଖ, ଏଠି ଲେଖିବା ବି। ଦେଖ, ବି ଲେଖିଲେ ତାହେଲେ ବି ଇଣ୍ଟୁ ଏକ୍ସ ଜାଗାରେ କେତେ ବସେଇବା ନା ମାଇନସ୍ ବି ୱାଇ। ତାହେଲେ ଲେଖ, ଏଇଟା ରହିଲା କେତେ? Minus b y plus a minus b ବିଭକ୍ତ କେତେ ହେଇଗଲା ନା ଏ। ତାହେଲେ ଆଉ କିଏ ରହିଲା? ମାଇନସ୍ ଏ ୱାଇ ରହିଲା, ମାଇନସ୍ ଏ ରହିଲା, ମାଇନସ୍ ବି ରହିଲା, ଇକ୍ୱାଲ୍ସ ଟୁ ରହିଲା କେତେ? 0। ବର୍ତ୍ତମାନ ଦେଖ, ଏଠି ଆମେ କ'ଣ କରିବା? ବି କୁ ଗୁଣିଦେବା। ଭିତରେ କ'ଣ କରିବା? ବି କୁ ନେଇ ଗୁଣିଦେବା। ତାହେଲେ ଏଠି ଦେଖିଲ, ବି କୁ ଯଦି ଗୁଣିବା, ବି ଇଣ୍ଟୁ ମାଇନସ୍ ବି କେତେ ହେଇଯିବ? ମାଇନସ୍ ବି ସ୍କୋୟାର। ତାହେଲେ that implies ମୁଁ ଲେଖିଲି, ଦେଖ, ବି ଇଣ୍ଟୁ ମାଇନସ୍ ବି କେତେ ହେଇଯିବ? ମାଇନସ୍ ବି ସ୍କୋୟାର ୱାଇ ହେଇଗଲା। କେତେ ହେଇଗଲା? ମାଇନସ୍ ବି ସ୍କୋୟାର ୱାଇ। ତାହେଲେ ବି ଇଣ୍ଟୁ ଏ ଗୁଣା ହେଲେ କେତେ ହେଇଯିବ? ଦେଖ, ବି ଇଣ୍ଟୁ ଏ କେତେ ହେଇଯିବ? ଏ ବି। କେତେ ହେଇଯିବ? ଏ ବି। ତାହେଲେ ଏଠି ବି ଇଣ୍ଟୁ ମାଇନସ୍ ବି ପୁଣି ଅଛି, ତା ଗୁଣିଲେ କେତେ ହେଇଯିବ? ମାଇନସ୍ ବି ସ୍କୋୟାର ହେଇଗଲା। ତା ବିଭକ୍ତକ କେତେ ରହିଲା ଦେଖ, ବିଭକ୍ତକ ଅଛି କେତେ ଆମର ନା ଏ ଅଛି, ତାହେଲେ ଲେଖିଲେ ଏ। ତାହେଲେ ଏଠି ମାଇନସ୍ ଏ ୱାଇ ରହିଲା, ବାକି ଯେଉଁ ସଂଖ୍ୟା ସବୁ ଥିଲା minus a y minus a minus b, minus a minus b equals ହେଇଗଲା କେତେ? ଜିରୋ। ବର୍ତ୍ତମାନ ଏଠି ଆମର ଲସାଗୁ ନେବା, ତ ଏଠି ତଳେ କେତେ ଯିବ ଲସାଗୁ? ଆ ତଳେ କିଛି ନାହିଁ ମାନେ ସବୁ ୱାନ୍ ୱାନ୍ ନେଇଯିବା। ତ ଆର ଲସାଗୁ ହେଇଗଲା କେତେ? ଏ ହେଇଗଲା। ତ ଏରେ ଏ ହରିଲେ କେତେ ହେବ? ୱାନ୍। ତ ୱାନ୍କୁ ନେଇ ଏ ତିନିଟା ସହିତ ଯାହା ବି ଗୁଣିବ ତ ସେଇ ସଂଖ୍ୟା ହିଁ ପାଇବ, କାହିଁକିନା ୱାନ୍ ସହିତ ଯାହା ବି ଗୁଣ ସବୁ ସେଇ ସଂଖ୍ୟା ପାଅ। ତାହେଲେ ଏଠି ବି ସ୍କୋୟାର ୱାଇ ଯାହା ଥିଲା ସେମିତି ରହିବ, plus a b minus b square, କାହିଁକି ନା ୱାନ୍ ସହିତ ଏମାନେ ଗୁଣା ହେବା ଯା ସେଇ ସଂଖ୍ୟା ମିଳିବ, ତ ସେଇ ସଂଖ୍ୟା ଲେଖିବା ନା ଆଉ। ତାହେଲେ ଏଠି ଦେଖ, ବର୍ତ୍ତମାନ ଆ ତଳେ କିଛି ନାହିଁ ମାନେ ୱାନ୍, ତାହେଲେ ୱାନ୍କୁ ଯଦି ଏ ସହିତ ହରିବା ତାହେଲେ କେତେ ପାଇବା? ସେ ଏ ପାଇବା। ତାହେଲେ ଏକୁ ନେଇ ଉପରେ ଗୁଣିବା, ମାନେ ଆ ସହିତ ଗୁଣିବା। ତାହେଲେ କହିଲ ଏକୁ ଯଦି ଆ ସହିତ ଗୁଣିବା ତାହେଲେ କେତେ ହେଇଯିବ? ମାଇନସ୍ ଏ ସ୍କୋୟାର ୱାଇ। କେତେ ହେଇଯିବ? Minus a square y. ତ ଦେଖ, ଆକୁ ସେଇଭଳିଆ ଯଦି ହରିବା ୱାନ୍ ସହିତ ତ ପାଇଯିବ ଏ, ଏକୁ ନେଇ ପୁଣି କ'ଣ ଏ ସହିତ ଗୁଣିବ, ତ କେତେ ହେଇଯିବ? ମାଇନସ୍ ଏ ସ୍କୋୟାର। କେତେ ହେଇଯିବ? ମାଇନସ୍ ଏ ସ୍କୋୟାର। ତ ଏଠି ଦେଖ, ଏକୁ ଆମେ ସିଧାସଳଖ ଗୁଣିଦେବା ନେଇକି, ତ ଏଠି ହରିବା ଅପେକ୍ଷା ସେଇ ସଂଖ୍ୟାଟା ପାଇବ ନା ଆଉ। ଦେଖ, ଆ ତଳେ କିଛି ନାହିଁ ମାନେ ୱାନ୍, ୱାନ୍କୁ ଯଦି ଦେଖ ମୁଁ ଯଦି ଏକୁ କ'ଣ କରିବି ୱାନ୍ ସହିତ ହରିବି ତ କେତେ ପାଇବି? ଏ ପାଇବି ନା ଆଉ। ଭାଗଫଳ କେତେ ପାଇବି? ଏ ପାଇବି। ତାହେଲେ ବର୍ତ୍ତମାନ ଦେଖ, ସେ ଏକୁ ନେଇ କ'ଣ କରିବି? ବି ସହିତ ଗୁଣିବି। ତାହେଲେ କେତେ ପାଇଲି? Minus a b equals to ହେଇଗଲା କେତେ? ଜିରୋ। ବର୍ତ୍ତମାନ ଦେଖ, ଇକ୍ୱାଲ୍ସ ଟୁ ଜିରୋ ହେଇଗଲା। ବର୍ତ୍ତମାନ ଏଠି ଆମେ କ'ଣ କରିବା ନା ଏ ବର୍ତ୍ତମାନ ହରା ହେଇକି ଅଛି, ସେପଟେ ଯାଇ ଗୁଣା ହେଇଯିବ। ତ ଏଠି ଗୁଣା ହେଲେ ପିଲାମାନେ କେତେ ହେଇଯିବ କୁହ ନା ଜିରୋ ସହିତ ଯାହା ବି ଗୁଣା ହେବ ସେଇଟା କ'ଣ ହେଇଯିବ? ଜିରୋ ହେଇଯିବ। ତାହେଲେ ଏ ଯାଇ ଗୁଣା ହେଲେ ସେଇଟା ଜିରୋ ହେଇଯିବ। ତାହେଲେ ମୁଁ ଲେଖିଲି କେତେ କୁହ ନା ବି ସ୍କୋୟାର ୱାଇ। ଦେଖ, ବି ସ୍କୋୟାର ୱାଇ ଏଠି plus a b minus a b ଉପରେ କ'ଣ କଟି ଯାଇଥିବ, ତ ରହିବ କେତେ? Minus b square minus a square y minus ଥିବ କେତେ? ଏ ସ୍କୋୟାର। ତ ଏଠି ଏ ହରା ହେଇଛି, ଏପଟେ ଯାଇ ଗୁଣା ହେଇଯିବ, ତାହେଲେ କେତେ ହେଇଯିବ? ଜିରୋ ଇଣ୍ଟୁ କେତେ ହେଇଯିବ? ଏ ହେଇଯିବ, ବା ଏଇଟା ଜିରୋ ସହିତ ସମାନ ହେଇଯିବ, କାହିଁକିନା ଜିରୋ ସହିତ ଯାହା ବି ଗୁଣିବ ସେଇ ସଂଖ୍ୟା ମାନେ ଜିରୋ ପାଇଯିବ। ତାହେଲେ ଏଠି କ'ଣ ହେଲା? ଜିରୋ ହେଇଗଲା। ତାହେଲେ ବର୍ତ୍ତମାନ କୁହ ଏଠି ମୁଁ କ'ଣ କରିବି ନା ଦେଖ, ବି ସ୍କୋୟାର ୱାଇ ଅଛି, ତ ଏ ସ୍କୋୟାର ୱାଇ ବାମ ପଟେ ରଖିଲି, କେତେ ରଖିଲି? ବି ସ୍କୋୟାର ୱାଇ ମାଇନସ୍ କେତେ ରହିଲା? ଏ ସ୍କୋୟାର ୱାଇ। ବର୍ତ୍ତମାନ ଇଏ ବି ସ୍କୋୟାର ଯଦି ଡାହାଣ ପଟକୁ ଯାଏ ବା ଇକ୍ୱାଲ୍ସ ଟୁର ସେପଟକୁ ଯାଏ ତାହେଲେ କେତେ ହେଇଯିବ କୁହ ନା ପ୍ଲସ୍ ବି ସ୍କୋୟାର ହେଇଯିବ, କାହିଁକିନା ମାଇନସ୍ ବି ସ୍କୋୟାର ଥିଲା, ସେପଟକୁ ଗଲେ କେତେ? Plus b square. ତ ଏଠି ମାଇନସ୍ ଏ ସ୍କୋୟାର ଥିଲା, ଯଦି ସେ ଇକ୍ୱାଲ୍ସ ଟୁର ସେପଟକୁ ଯାଏ ତ ଏଇଟା କେତେ ହେଇଯିବ? ଦେଖ, ମଝିରେ ଏଇଟା ଲିଭେଇଦେବା, ଇକ୍ୱାଲ୍ସ ଟୁ କ'ଣ ରହିଲା? ଜିରୋ। ତାହେଲେ ଦେଖ, ଯଦି ବି ସ୍କୋୟାର ଏପଟକୁ ଆସେ ତ କେତେ ହେଇଯିବ? Plus b square, minus a square ଏପଟକୁ ଆସିଲେ କେତେ? ପ୍ଲସ୍ ଏ ସ୍କୋୟାର। ତାହେଲେ ଏତିକି ପାଇଲ। ତାହେଲେ ବର୍ତ୍ତମାନ ଏଠି ଦେଖ, ମୁଁ ଏଠି ମାଇନସ୍ ୱାଇ କମନ୍ ନେଲି, କେତେ ନେଲି? ମାଇନସ୍ ୱାଇ କମନ୍ ନେଲେ ରହିଯିବ କେତେ? ବି ସ୍କୋୟାର ଭିତରେ ପ୍ଲସ୍ କେତେ ରହିଯିବ? ଏ ସ୍କୋୟାର। ଇକ୍ୱାଲ୍ସ ଟୁ ହେଇଗଲା କେତେ ନା b square plus a square. ତ ଏଠି ଦେଖିଲ ୱାଇ ସହିତ ଏଇଟା ଗୁଣା ହେଇଛି, ତ ଏଇଟା ନେଇକି କ'ଣ କରିବା? ହରିଦେବା। ବର୍ତ୍ତମାନ ଏଇଟା ୱାଇ ସହିତ ଯେହେତୁ ଗୁଣା ହେଇଛି ସେପଟକୁ ଗଲେ ହରା ହେଇଯିବ। ତାହେଲେ ବର୍ତ୍ତମାନ ଦେଖ ଏଠି କେତେ ହେଇଯିବ ପିଲାମାନେ ନା ୱାଇର ମାଇନସ୍ ୱାଇର ମୂଲ୍ୟ କେତେ ହେଇଯିବ? ଦେଖ, b square plus a square ବିଭକ୍ତ କେତେ ହେଇଗଲା ନା b square plus a square. ତାହେଲେ ଏ ଦୁଇଟା ଦେଖ, b square plus a square, b square plus a square ଦୁଇଟା କଟିଗଲା, ବୁଝିଲନି? ତ କେତେ ପାଇଲ? ୱାନ୍। ତାହେଲେ ଦେଖ, ମାଇନସ୍ ୱାଇ ଇକ୍ୱାଲ୍ସ ଟୁ ହେଇଗଲା କେତେ? ୱାନ୍। ତ ଏଠି ଖାଲି ୱାଇ କେତେ ହେଇଯିବ ନା ମାଇନସ୍ ୱାନ୍। କେତେ ହେଇଯିବ? ଖାଲି ୱାଇଟା ମାଇନସ୍ ୱାନ୍ ହେଇଯିବ, କାରଣ ଏଠି ମାଇନସ୍ଟା ମୁଁ କ'ଣ କଲି ନା ସେପଟକୁ ନେଇଗଲି, ତ ଏଇଟା କେତେ ହେଇଗଲା? Minus one. ତ ଏଇଟା ତୁମେମାନେ ବୁଝିପାରିଲ ୱାଇର ମୂଲ୍ୟ ତାହେଲେ କେତେ ପାଇଗଲ? ଦେଖ, ୱାଇର ମୂଲ୍ୟ ପାଇଗଲ କେତେ? Minus one. ତ ବର୍ତ୍ତମାନ ୱାଇର ମୂଲ୍ୟକୁ ନେଇ ଆମେ ଏଇ ଯେଉଁ ଇକ୍ୱେସନ୍ 3 ଥିଲା, ଦେଖ ଇକ୍ୱେସନ୍ 3 ଥିଲା, ସେଇଠି ଆମେ ପକେଇବା। କେତେ ପକେଇବା? ଦେଖ, ଇକ୍ୱେସନ୍ 3ଟା ଏଇ ଦେଖ, ଯେଉଁଟାକି ଏକ୍ସର ମୂଲ୍ୟ ପାଇଥିବା। ତ ଏଇଟା ହେଉଛି କ'ଣ? ଇକ୍ୱେସନ୍ 3, ଇକ୍ୱେସନ୍ 3। ତ ଇକ୍ୱେସନ୍ 3ରେ ବସାଅ। ତ ୱାଇର ମୂଲ୍ୟକୁ ଆମେ ଇକ୍ୱେସନ୍ 3ରେ ବସେଇଲେ କ'ଣ ହେବ ପିଲାମାନେ? ଦେଖ, ଆକୁ ଇରେଜ୍ କରିଦେବା। ଦେଖ, ୱାଇର ମୂଲ୍ୟକୁ ଆମେ ଇକ୍ୱେସନ୍ 3ରେ ବସେଇବା ଯଦି କ'ଣ ହେଇଯିବ? ଲେଖ ପିଲାମାନେ, ୱାଇର ମୂଲ୍ୟ ଇକ୍ୱେସନ୍ 3ରେ ବସାଯାଉ। ତାହେଲେ ଲେଖିଲି ଅତଏବ ୱାଇର ମୂଲ୍ୟ, ୱାଇର ମାନ ଇକ୍ୱେସନ୍ 3ରେ ବସାଯାଉ, ଇକ୍ୱେସନ୍ 3ରେ ବସାଯାଉ। ତାହେଲେ ଏଠି ଦେଖ, ୱାଇର ମାନକୁ ନେଇ ଯଦି ଇକ୍ୱେସନ୍ 3ରେ ବସେଇବା କ'ଣ ହେଇଯିବ ଦେଖ। ତ ଏତେ ଲେଖିଲି, ଏକ୍ସର ମୂଲ୍ୟ କେତେ ହେଇଗଲା ଦେଖ ନା minus b y plus a minus b divide by କେତେ ରହିଲା? ଏ। ତାହେଲେ ଇକ୍ୱାଲ୍ସ ଟୁ ରହିଲା କେତେ? ମାଇନସ୍ ବି। ୱାଇ ଜାଗାରେ କେତେ ବସିବା ଦେଖ। ୱାଇ ଜାଗାରେ ଆମେ କେତେ ମାନ ପାଇଛେ? -1। ତ ଏଠି ୱାଇ ଜାଗାରେ କେତେ ବସିବା ଦେଖ। ୱାଇ ଜାଗାରେ -1 ବସିବା। ତ କେତେ ହେଇଗଲା? -1 plus a minus b ବିଭକ୍ତ କେତେ ରହିଲା? ଏ। ତ ବର୍ତ୍ତମାନ ଏଠି ପିଲାମାନେ ଦେଖ, ମାଇନସ୍ ଇଣ୍ଟୁ ମାଇନସ୍ ଯଦି ଗୁଣିବା କେତେ ହେଇଯିବ? ପ୍ଲସ୍ ହେଇଯିବ। କେତେ ହେଇଯିବ? ପ୍ଲସ୍ ବି। କେତେ ହେଇଗଲା? ପ୍ଲସ୍ ବି। ତାହେଲେ ପ୍ଲସ୍ ଏ ରହିଲା, ତାହେଲେ ମାଇନସ୍ ବି ରହିଲା, ବିଭକ୍ତ କେତେ ରହିଲା? ଏ। ତ ଏଠି ପ୍ଲସ୍ ବି ମାଇନସ୍ ବି ଉପରେ କଟିଯିବ, ରହିଲା କେତେ? A by a equals to ହେଇଗଲା କେତେ? ସରି, ଏ ବାଇ ଏ ଅଛି ଏଇଟା, ଏ ବାଇ ଏ ଅଛି। ତାହେଲେ ଏ ବାଇ ଏ କଟିଗଲେ କେତେ ହେବ? ୱାନ୍। ତାହେଲେ ଏଠି ଏକ୍ସର ମୂଲ୍ୟ କେତେ ପାଇଗଲ? ୱାନ୍। ତାହେଲେ ବର୍ତ୍ତମାନ ଆମେ ଲେଖିବା ସମାଧାନଟି କେତେ ହେଇଗଲା ଦେଖ। ସମାଧାନଟି ଲେଖିବା ଆମର। ଦେଖ, ଏକ୍ସର ମୂଲ୍ୟ ହେଇଗଲା କେତେ? ୱାନ୍। ଏକ୍ସର ମୂଲ୍ୟ ପାଇଗଲା କେତେ? ୱାନ୍। ତା ସହିତ ୱାଇର ମୂଲ୍ୟ କେତେ ପାଇଲ? -1। ତାହେଲେ ଏଠି ସମାଧାନଟି କେତେ ହେଇଗଲା ନା ୱାନ୍ ଆଉ -1, କାରଣ ଏଇଟା ହେଉଛି ଏକ୍ସର ମୂଲ୍ୟ, ଏଇଟା ହେଉଛି କ'ଣ? ୱାଇର ମୂଲ୍ୟ। ତାହେଲେ ବର୍ତ୍ତମାନ ଆମର ଭି କୋଶ୍ଚିନ୍ ସରିଗଲା। ବର୍ତ୍ତମାନ 1 ନମ୍ବରର ଯେଉଁ ଭିଆଇ ଅଛି ତାକୁ ଆମେ କରିବା। ଦେଖ, ଭିଆଇ କୋଶ୍ଚିନ୍ କ'ଣ ଅଛି ତାକୁ ଆମେ ପଢ଼ିବା। ତ ପ୍ରଥମେ ଆକୁ ଇରେଜ୍ କରିଦେବା। ଦେଖ, ଭିଆଇ କୋଶ୍ଚିନ୍ ଦେଇଛି କି x plus y minus a equals to 0। ତ ଏଇଟା ରହିଲା ଇକ୍ୱେସନ୍ 1। ତାପରେ ଦେଲା କେତେ ଦେଖ ପିଲାମାନେ, a x plus b y minus b square equals to ରହିଲା 0। ତ ଏଇଟା ରହିଲା ଇକ୍ୱେସନ୍ 2। ବର୍ତ୍ତମାନ ଏଇଟା ଇକ୍ୱେସନ୍ 1କୁ ଆମେ କ'ଣ କରିବା? ଆମେ ବିଚାରକୁ ନେଇ, ଏଇଟା ରହିଲା ଦେଖ ଇକ୍ୱେସନ୍ 2। ତ ଲେଖିବା ସମୀକରଣ 1କୁ ବିଚାରକୁ ନେଇ x କୁ y ମାଧ୍ୟମରେ ପ୍ରକାଶ କରାଯାଉ। X କୁ y ମାଧ୍ୟମରେ ପ୍ରକାଶ କରାଯାଉ। ଲେଖିଲେ ଏଠି x କୁ y ମାଧ୍ୟମରେ ପ୍ରକାଶ କରାଯାଉ। ତାହେଲେ ଏଠି କହିଲ x କୁ y ମାଧ୍ୟମରେ ପ୍ରକାଶ କରାଯାଉର ଅର୍ଥ କ'ଣ ନା ଏଠି x ର ମୂଲ୍ୟ କାଢ଼ିବା ଯେଉଁ ମୂଲ୍ୟରେ y ର ମାନେ y ଆସୁଥିବ, ଯେଉଁ ମୂଲ୍ୟରେ କ'ଣ ଆସୁଥିବ? Y ଆକାରରେ ଆସୁଥିବ। ତାହେଲେ ଦେଖ, ଏଠି x ର ମୂଲ୍ୟ କାଢ଼ିବା କେଉଁ ସମୀକରଣ ନା ଇକ୍ୱେସନ୍ 1ରୁ। ତାହେଲେ ଲେଖ, ଇକ୍ୱେସନ୍ 1ଟା ଯାହା ଥିଲା ତାକୁ ଲେଖ, x plus y minus a equals ହେଇଗଲା କେତେ? 0। ତ ବର୍ତ୍ତମାନ ମୁଁ ଏଠି ଖାଲି x ର ମୂଲ୍ୟ କେତେ ପାଇଲି କୁହ ନା ଏଠି y ଡାହାଣ ପଟକୁ ଗଲେ କେତେ ହେଇଯିବ? ମାଇନସ୍ y। ଏଠି ମାଇନସ୍ ଏ ଡାହାଣ ପଟକୁ ଗଲେ କେତେ ହେଇଯିବ? ପ୍ଲସ୍ ଏ। ତ ଏଠି x ର ମୂଲ୍ୟ ପାଇଗଲେ କେତେ କୁହ ନା ମାଇନସ୍ y plus ଏ। ଏଇଟା ରହିଲା ଇକ୍ୱେସନ୍ 3। ବର୍ତ୍ତମାନ ଏଇ ଯେଉଁ ଇକ୍ୱେସନ୍ 3ର ମାନେ 3ରେ କ'ଣ ପାଇଲ ନା x ର ମୂଲ୍ୟ ପାଇଲ। କ'ଣ ପାଇଲ? X ର ମୂଲ୍ୟ ପାଇଲ। ତ x ର ମୂଲ୍ୟକୁ ଆମେ ଇକ୍ୱେସନ୍ 1ରେ ପକେଇବା ନାହିଁ, କାହିଁକି ନା ସେ x ର ମୂଲ୍ୟ ଆମେ କେଉଁଠୁ ପାଇଲେ? ଇକ୍ୱେସନ୍ 1ରୁ ପାଇଲେ। ତ ଯେଉଁଠୁ ପାଇଲେ ସେଇଠି ନେଇକି ଯଦି x ର ମୂଲ୍ୟ ପକେଇବା ତ କିଛି ବି ଉତ୍ତର ପାଇବ ନାହିଁ। ତାକୁ ନେଇକି ଇକ୍ୱେସନ୍ 2ରେ ପକାଅ। କ'ଣ ପକେଇବ? ଇକ୍ୱେସନ୍ 2ରେ ପକାଅ। ତ ଇକ୍ୱେସନ୍ 2ରେ ପକେଇଲେ y ର ମୂଲ୍ୟ କ'ଣ ତୁମେମାନେ ପାଇପାରିବ। ତାହେଲେ ଦେଖ, ଆମେ କ'ଣ କରିବା ନା x ର ମୂଲ୍ୟକୁ ଦେଖ, x ର ମୂଲ୍ୟକୁ ବା ମାନକୁ, x ର ମାନକୁ ଇକ୍ୱେସନ୍ 2ରେ ବସାଯାଉ, ଇକ୍ୱେସନ୍ 2ରେ ବସାଯାଉ। ତାହେଲେ ଯଦି ଇକ୍ୱେସନ୍ 2ରେ ବସେଇବା ତାହେଲେ ଏଠି y ର ମୂଲ୍ୟ ଆମେ ପାଇପାରିବା। ଦେଖ, ତ ଏଠି କ'ଣ ହେଇଯିବ ଦେଖ, ଏଠି ଇକ୍ୱେସନ୍ 2ଟା ଯାହା ଅଛି ତାକୁ ଲେଖିବା, a x plus b y minus b square equals to ହେଇଗଲା କେତେ? 0। ତ ବର୍ତ୍ତମାନ ଏଠି କୁହ, ଏ ଇଣ୍ଟୁ ଏକ୍ସ ଜାଗାରେ କେତେ ବସେଇବା? ଏକ୍ସ ଜାଗାରେ ମାଇନସ୍ ୱାଇ ପ୍ଲସ୍ ଏ ବସେଇବା। କେତେ ବସେଇବା? ମାଇନସ୍ ୱାଇ ପ୍ଲସ୍ ଏ ବସେଇବା। ତାହେଲେ ଏଠି ଏକ୍ସ ଜାଗାରେ ଲେଖିବା ମାଇନସ୍ ୱାଇ ପ୍ଲସ୍ ଏ। ତ ପ୍ଲସ୍ ବି ୱାଇ ଥିଲା ଯାହା ଥିଲା ସେମିତି ରଖିଲ, minus b square equals ହେଇଗଲା କେତେ? 0। ତ ବର୍ତ୍ତମାନ ଏଠି ଦେଖ, ଗୁଣି ଦେବା ଏ ଇଣ୍ଟୁ ମାଇନସ୍ ୱାଇ, ତ କେତେ ହେଇଯିବ କୁହ ପିଲାମାନେ? ମାଇନସ୍ ଏ ୱାଇ। କେତେ ହେଇଗଲା? ମାଇନସ୍ ଏ ୱାଇ। ବର୍ତ୍ତମାନ ଏ ଇଣ୍ଟୁ ଏ କେତେ ହେଇଗଲା? ଏ ସ୍କୋୟାର। କେତେ ହେଇଗଲା? ଏ ସ୍କୋୟାର। ତ ଏଇଟା ରହିଲା କେତେ? ବି ୱାଇ। କେତେ ରହିଲା କୁହ? ବି ୱାଇ ମାଇନସ୍ ରହିଲା କେତେ? ବି ସ୍କୋୟାର ଇକ୍ୱାଲ୍ସ ହେଇଗଲା 0। ତ ଏଠି ପିଲାମାନେ ଦେଖ, ଏଠି ଆମେ ଏ ୱାଇ ପାଖକୁ ବି ୱାଇ ନେଇ ଆସିବା। କେତେ ହେବ କୁହ?
ତ ଏଠି ରହିଲା କେତେ? ମାଇନସ୍ ଏ ୱାଇ ପ୍ଲସ୍ କେତେ ରହିଲା? ବି ୱାଇ। ତ ଏଠି a square minus b square equals ହେଇଗଲା କେତେ? ଜିରୋ। ତାହେଲେ ବର୍ତ୍ତମାନ କୁହ, ଏଠି ୱାଇ କମନ୍ ନେଲେ କେତେ ହେଇଯିବ ନା ମାଇନସ୍ ଏ ପ୍ଲସ୍ କେତେ ହେଇଗଲା? ବି। ତ ଏଠି ଦେଖ, ୱାଇ ଏ ଦୁଇ ଜଣଙ୍କ ଠାରୁ କମନ୍ ନେଇଗଲି, କେତେ ହେଇଗଲା? ମାଇନସ୍ ଏ ପ୍ଲସ୍ ବି। ତ ଏଠି ଏ ସ୍କୋୟାର ଯଦି ଡାହାଣକୁ ଯାଏ କେତେ ହେଇଯିବ? Minus a square, minus b square ଡାହାଣକୁ ଗଲେ ପ୍ଲସ୍ ବି ସ୍କୋୟାର। ତ ଏଠି କେତେ ହେଇଯିବ ଦେଖ, ମାଇନସ୍ ଏ ସ୍କୋୟାର ପ୍ଲସ୍ କେତେ ହେଇଗଲା? ବି ସ୍କୋୟାର। ତ ବର୍ତ୍ତମାନ ଏଠି ୱାଇ ଇଣ୍ଟୁ ମୁଁ ଲେଖିପାରିବି, ବି ଫାଷ୍ଟ ଲେଖିବି, ମାଇନସ୍ ଏ ମାନେ ପରେ ଲେଖିପାରିବି ନା ନାହିଁ? ତାପରେ ସେଇଭଳି ମୁଁ ଏଠି କ'ଣ କରିବି? ବି ସ୍କୋୟାର ଫାଷ୍ଟ ଲେଖିଲି, ତାପରେ ମାଇନସ୍ ଏ ସ୍କୋୟାର ଲେଖିପାରିବି ନା ନାହିଁ? ତ ଏଠି ବର୍ତ୍ତମାନ ଦେଖ, ୱାଇ ସହିତ କିଏ ଗୁଣା ହେଇଛି? ବି ମାଇନସ୍ ଏ। ତାକୁ ନେଇ ସେପଟେ ହରିଦେବା। ତ ୱାଇର ମୂଲ୍ୟ କେତେ ହେଇଯିବ କୁହ ନା b square minus a square ବିଭକ୍ତକ ହେଇଗଲା କେତେ? ବି ମାଇନସ୍ ଏ। କେତେ ହେଇଗଲା? ବି ମାଇନସ୍ ଏ। ବର୍ତ୍ତମାନ ଦେଖ, ଉପରେ b square minus a square ଅଛି, ମୁଁ ଆକୁ ଲେଖିପାରିବିନି b plus a into b minus a ଲେଖିପାରିବି ନା ନାହିଁ କୁହ? ଆରେ a square minus b square ସୂତ୍ର ବା a plus b into a minus b। ତ ଏଠି ସେଇଭଳିଆ ଅଛି b square minus a square, ମୁଁ ଲେଖିଲି b plus a into b minus a, ବିଭକ୍ତ କେତେ ହେଇଗଲା? ବି ମାଇନସ୍ ଏ। ତ ଏଠି b minus a b minus a କଟିଗଲା, ରହିଲା କେତେ ଖାଲି ନା ୱାଇର ମୂଲ୍ୟ ବି ପ୍ଲସ୍ ଏ। କେତେ ରହିଲା? ୱାଇର ମୂଲ୍ୟ କେତେ ହେଇଗଲା? ବି ପ୍ଲସ୍ ଏ। ତ ୱାଇର ମୂଲ୍ୟ ଏଠି ଆମେ ପାଇଗଲେ। ବର୍ତ୍ତମାନ ଏ ୱାଇର ମୂଲ୍ୟକୁ ନେଇ ଆମେ ଇକ୍ୱେସନ୍ 3ରେ ପକାଇବା। କେଉଁଠି ପକାଇବା? ଇକ୍ୱେସନ୍ 3ରେ ପକାଇଲେ ତାର ଏକ୍ସର ମୂଲ୍ୟ ପାଇଯିବା। ତ ବର୍ତ୍ତମାନ ଦେଖ, ଏଠି ଆମେ ଲେଖିବା କ'ଣ? ୱାଇର ମୂଲ୍ୟକୁ ଇକ୍ୱେସନ୍ 3ରେ ବସାଯାଉ। ଲେଖ, ୱାଇର ମୂଲ୍ୟକୁ, ୱାଇର ମାନକୁ ଇକ୍ୱେସନ୍ 3ରେ ବସାଯାଉ, ଇକ୍ୱେସନ୍ 3ରେ ବସାଯାଉ। ତ ଏଠି ଦେଖ, ଇକ୍ୱେସନ୍ 3ରେ ବସେଇଲେ କେତେ ହେଇଯିବ କୁହ? ଇକ୍ୱେସନ୍ 3ଟା ପ୍ରଥମେ ଲେଖିବା। ଏକ୍ସ ଇକ୍ୱାଲ୍ସ ଟୁ କେତେ ଥିଲା ନା minus y plus a ଥିଲା। ତାହେଲେ ଏଠି କୁହ, that implies ମୁଁ ଲେଖିବି ଏକ୍ସ ଇକ୍ୱାଲ୍ସ ଟୁ ୱାଇ ଜାଗାରେ ଆମେ କେତେ ପାଇଲେ ନା minus b, sorry, plus b a। ତାହେଲେ ଏଠି ଲେଖିବା ମାଇନସ୍, ସରି, ଏଇଟା ୱାଇ ଲେଖିଦେଲେ। ତାହେଲେ ଦେଖ, ମାଇନସ୍ ଇଣ୍ଟୁ ୱାଇ ଜାଗାରେ ଆମେ କେତେ ବସେଇବା? ୱାଇ ଜାଗାରେ ବି ପ୍ଲସ୍ ଏ। କେତେ ବସେଇବା? ବି ପ୍ଲସ୍ ଏ। ତାହେଲେ ୱାଇ ଜାଗାରେ ବସାଅ ବି ପ୍ଲସ୍ ଏ। ତ ପ୍ଲସ୍ ଏ ଥିଲା, ରହିଲା। ତ ଏଠି ମାଇନସ୍ ଗୁଣି ଦିଅ ଭିତରେ, କେତେ ହେଇଯିବ? Minus b minus into a କେତେ ହେଇଯିବ? ମାଇନସ୍ ଏ। ତ ଏଇଟା ରହିଲା କେତେ? ପ୍ଲସ୍ ଏ। ତାହେଲେ ଏଠି ଦେଖିଲ, ପ୍ଲସ୍ ଏ ମାଇନସ୍ ଏ କଟିଗଲା, ଇକ୍ୱାଲ୍ସ ହେଇଗଲା କେତେ? ମାଇନସ୍ ବି। ତ ଏଇଟା କାହାର ମୂଲ୍ୟ ପାଇଲ? ମାଇନସ୍ ବି। ଏକ୍ସର ମୂଲ୍ୟ ପାଇଲ କେତେ? ଏକ୍ସର ମୂଲ୍ୟ ପାଇଲ ମାଇନସ୍ ବି। ତାହେଲେ ଏଠି ଏକ୍ସର ମୂଲ୍ୟ ପାଇଲ କେତେ? ମାଇନସ୍ ବି। ଆଉ ୱାଇର ମୂଲ୍ୟ କେତେ ପାଇଥିଲ? ବି ପ୍ଲସ୍ ଏ। ବର୍ତ୍ତମାନ ଆମେ ଲେଖିବା ସମାଧାନଟି କ'ଣ ହେଇଗଲା ତାହେଲେ କୁହ। ତାହେଲେ ସମାଧାନଟି ହେଇଗଲା, ଦେଖ, ଲେଖିବେ, ଅତଏବ ସମାଧାନଟି ଆମର ହେଇଗଲା କେତେ ନା ମାଇନସ୍ ବି ଆଉ ଗୋଟା ହେଉଛି ବି ପ୍ଲସ୍ ଏ। ତାହେଲେ ଆର ଦେଖ, 1 ନମ୍ବର ଆମର ସମସ୍ତ କୋଶ୍ଚିନ୍ ଆନ୍ସରର ସମାଧାନ ଆମେ କରିସାରିଲେ। ବର୍ତ୍ତମାନ ଚାଲ ଯିବା 2 ନମ୍ବର କୋଶ୍ଚିନ୍ କ'ଣ ଅଛି ଆଉ ସିଏ କେଉଁ ପଦ୍ଧତିରେ ଆମକୁ ଦେଇଛି କ'ଣ ସମାଧାନ କରିବା ପାଇଁ। ତାହେଲେ ଚାଲ ଯିବା 2 ନମ୍ବର କୋଶ୍ଚିନ୍ ଦେଖିବା। ଦେଖ, 2 ନମ୍ବର କୋଶ୍ଚିନ୍ ଦେଇଛି ଅନୁଶୀଳନୀ, ସରି, ଅନୁଶୀଳନୀ 1 ବିର 2 ନମ୍ବର କୋଶ୍ଚିନ୍ ଅପସାରଣ ପ୍ରଣାଳୀରେ କ'ଣ ଆମକୁ ସମାଧାନ କରିବାର ଅଛି। ତ ଏଇଟା ଦେଖ, ପ୍ରତିକଳ୍ପନ ଥିଲା କ'ଣ 1 ନମ୍ବର। 1 ନମ୍ବରଟା ସବୁ କୋଶ୍ଚିନ୍ ଆମକୁ ପ୍ରତିକଳ୍ପନରେ ସମାଧାନ କରିବା ପାଇଁ ଦେଇଥିଲା। କିନ୍ତୁ 2 ନମ୍ବରଟା ଦେଲା କ'ଣ ନା ଅପସାରଣ ପ୍ରଣାଳୀରେ ତାକୁ ସମାଧାନ କରିବା। ଅପସାରଣ ପଦ୍ଧତି କେମିତି ସମାଧାନ କରାଯାଏ, ତାହେଲେ ବର୍ତ୍ତମାନ ଚାଲ ଶିଖିବା। ତ ଦେଲା ଫାଷ୍ଟ I କ'ଣ ଦେଇଛି ଦେଖ, x minus y minus 3 equals to 0। ଏଇଟା ସମୀକରଣ 1, ଏଇଟା ସମୀକରଣ 1 ହେଇଗଲା। ତ ଆଉ ଗୋଟା ଦେଲା 3x minus 2y minus 10 equals to 0। ଏଇଟା ସମୀକରଣ 2 ହେଇଗଲା। ବର୍ତ୍ତମାନ ଏଠି ମୁଁ ଲେଖିଲି, ଦେଖ, ଅପସାରଣର ଅର୍ଥ ଏଲିମିନେଟ୍ କରିବା। ଏକ୍ସକୁ ଏଲିମିନେଟ୍ କରିପାର, ନଚେତ୍ କ'ଣ ୱାଇକୁ ଏଲିମିନେଟ୍ କରିପାର। ତ ବର୍ତ୍ତମାନ ଦେଖ, ମୁଁ ଏଠି ଲେଖିଲି ଇକ୍ୱେସନ୍ 1। ଦେଖ, ମୋତେ ଏଠି ଇକ୍ୱେସନ୍ 1ରେ କ'ଣ କରିବାର ଅଛି? ଆଗେ ଇକ୍ୱେସନ୍ 1ଟା କ'ଣ ଅଛି ଲେଖିଦିଅ। ଦେଖ, ଇକ୍ୱେସନ୍ 1 କ'ଣ ଥିଲା ନା x minus y minus 3 equals to ଥିଲା କେତେ? 0। ତ ଏଠି ଇକ୍ୱେସନ୍ 2 କେତେ ଥିଲା ଦେଖ, ଇକ୍ୱେସନ୍ 2 ଥିଲା, ଏଇଟା ହେଉଛି ଇକ୍ୱେସନ୍ 2, ଏଇଟା ଥିଲା ଇକ୍ୱେସନ୍ କ'ଣ 1।
ତାହେଲେ ବର୍ତ୍ତମାନ ଏଠି ଇକ୍ୱେସନ୍ 2 କେତେ ଅଛି ଲେଖିବା ନା 3x minus 2y minus 10 equals to କେତେ ଅଛି? 0। ତାହେଲେ ଦେଖ, ଏଠି ଆମେ ଯଦି ଲକ୍ଷ୍ୟ କରିବା, ଏଠି ଏକ୍ସର ସହଗ କେତେ ଅଛି? ଏଠି ଏକ୍ସର ସହଗ 3x ଅଛି। ତ ବୁଝିଲା ନା? ତ ଦେଖ, ଏଠି ଆମକୁ ଉପରେ ଯଦି 3x କରିଦେବା, ତାହେଲେ ଏଠି ଆମର ଯଦି ପ୍ରଥମ ଇକ୍ୱେସନ୍ ଦ୍ୱିତୀୟ ଇକ୍ୱେସନ୍କୁ ଫେଡ଼ିବା, ତାହେଲେ 3x 3x କଟିଯିବ। ତାହେଲେ ଦେଖ, ମୁଁ କ'ଣ କହିବା ପାଇଁ ଚାହୁଁଛି, ତୁମେ ଏକ୍ଜାମ୍ପଲ୍ ମାଧ୍ୟମରେ କ'ଣ ବୁଝିଯିବ। ତାହେଲେ ଦେଖ, ମନେକର ଏଠି 3x ଅଛି, ତ ଉପରେ ମୁଁ 3x କରିବା ପାଇଁ ଚାହିଁବି, ତ ଏଠି 3 ଗୁଣିବି। ତ ଦେଖ, ମୁଁ ସେଥିପାଇଁ କ'ଣ କଲି ନା ଇକ୍ୱେସନ୍ 3ରେ କ'ଣ ଗୁଣିଲି? 3 ଗୁଣ, ସରି, ଇକ୍ୱେସନ୍ 1ରେ 3 ଗୁଣିଲି। କ'ଣ କଲି? ପ୍ରଥମ ଇକ୍ୱେସନ୍ରେ ମୁଁ 3 ଗୁଣିଲି। ତାହେଲେ that implies ହେଇଯିବ, ଦେଖ, ପ୍ରଥମ ଇକ୍ୱେସନ୍, ଏଇ ଯେଉଁ ଇକ୍ୱେସନ୍ରେ ମୁଁ ଯଦି 3 ଗୁଣେ, ତାହେଲେ ଏଇଟା କେତେ ହେଇଯିବ? 3x ହେଇଯିବ, 3y ହେଇଯିବ, ଏଇଟା କେତେ ହେଇଯିବ? 3 3 9 ହେଇଯିବ। ତାହେଲେ ଏଠି କେତେ ହେଇଯାଇଥିବ କୁହ? ପ୍ରଥମ ଇକ୍ୱେସନ୍ରେ ଯଦି 3 ଗୁଣିବି, ତ ସବୁଥିରେ ଗୁଣିବି ନା, ତ ଏଇଟା କେତେ ହେଇଯିବ? ସବୁଥିରେ ଯଦି 3 ଗୁଣିବା, ତ ଏଇଟା କେତେ ହେଇଯିବ? 3x ହେଇଯିବ, ଏଇଟା ମାଇନସ୍ 3y ହେଇଯିବ, ଏଇଟା କେତେ ହେଇଯିବ? ମାଇନସ୍ 9 ହେଇଯିବ। କେତେ ହେଇଯିବ? ମାଇନସ୍ 9 ହେଇଯିବ। ତ ବର୍ତ୍ତମାନ ଦେଖ, ଏଠି ଆମେ କ'ଣ କରିବା? ଏଇଟା ଇକ୍ୱେସନ୍, ତ ଇକ୍ୱେସନ୍ 2ରେ କିଛି ଗୁଣିବା ଦରକାର ନାହିଁ, 1 ଖାଲି ଲେଖିଦେବା। ତ that implies 1 ଗୁଣିଲେ ସେଇ ସଂଖ୍ୟା ସବୁ ରହିବ। ତାହେଲେ ଏଠି ଏଇଟା ମାଇନସ୍ 9 ଥିଲା, ଏଇଟା ମାଇନସ୍ 3y ଥିଲା। ତାହେଲେ ଦେଖ, ଏଇଟା କେତେ ହେଇଯିବ? ଦେଖ, ମାଇନସ୍ 3y, ଏଇଟା ରହିଲା କେତେ? ମାଇନସ୍ 9। ତ ଆକୁ ଦେଇଦେବା ନୂଆ ଗୋଟେ ଇକ୍ୱେସନ୍। ଏଇଟା ରହିଲା ଇକ୍ୱେସନ୍ 3, ଏଇଟା ରହିଲା ଇକ୍ୱେସନ୍ 4। ବର୍ତ୍ତମାନ ଆକୁ ଏଇଟା ଇକ୍ୱେସନ୍ 3ରୁ ଆମେ କ'ଣ କରିବା? ଦେଖ, ଇକ୍ୱେସନ୍ 3ରୁ ଆମେ ଇକ୍ୱେସନ୍ 4କୁ କ'ଣ ଫେଡ଼ିବା। ତାହେଲେ ଇକ୍ୱେସନ୍ 3 ମାଇନସ୍ କେତେ ହେଇଯିବ? ଇକ୍ୱେସନ୍ 4। ଦେଖ, ଯଦି ଇକ୍ୱେସନ୍ 3ରୁ ଇକ୍ୱେସନ୍ 4କୁ ଫେଡ଼ିବା, ତ ଏଠି କେତେ ହେଇଯିବ ପିଲାମାନେ? ଦେଖ, ଏଇଟା ପ୍ଲସ୍ ଅଛି, ତ ଏଇଟା କ'ଣ ହେଇଯିବ? ଫେଡ଼ାଣରେ ମାଇନସ୍ ହେଇଯିବ। ଏଇଟା ମାଇନସ୍ ଥିଲେ ଏଇଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଏଇଟା ମାଇନସ୍ ଥିଲେ ଏଇଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ ବର୍ତ୍ତମାନ ଦେଖିଲ, 3x plus ଇଏ 3x minus କଟିଯିବ। ତ ଉପରେ ଦେଖ, ଏଠି ମାଇନସ୍ 3y ଅଛି, ପ୍ଲସ୍ 2y ଅଛି। ତାହେଲେ that implies ଲେଖିବି ମାଇନସ୍ 3y plus 2y, ଯାହା ଥିଲା ଲେଖିଲି। ତାହେଲେ ଏଠି ମାଇନସ୍ 9 ପ୍ଲସ୍ 10 ଲେଖିଲି, ଇକ୍ୱାଲ୍ସ ହେଇଗଲା କେତେ? 0। ତାହେଲେ ବର୍ତ୍ତମାନ ଏଠି କୁହ, ମାଇନସ୍ 3ୱାଇରୁ ଯଦି 2y ଫେଡ଼ିବା, ତ କେତେ ଆସିଯିବ ନା ମାଇନସ୍ ୱାଇ। କେତେ ଆସିଲା? Minus y। ତ ଏଠି ସେଭଳିଆ ଦେଖ, ମାଇନସ୍ 9ରୁ 10 ଯଦି ଆମେ ଫେଡ଼ିବା, ତ ଏଇଟା କେତେ ଆସିବ? ପ୍ଲସ୍ 1, ଇକ୍ୱାଲ୍ସ ହେଇଗଲା କେତେ? 0। ତ ବର୍ତ୍ତମାନ ଏଠି କୁହ, ମାଇନସ୍ ୱାଇ ଯଦି ଡାହାଣକୁ ପଳେଇଯାଏ, ତ ସେଟା ହେଇଯିବ କେତେ? Plus y। ତାହେଲେ ଏଠି ଦେଖ, 1 ଇକ୍ୱାଲ୍ସ ଟୁ ହେଇଗଲା କେତେ? ୱାଇ। 1 ଇକ୍ୱାଲ୍ସ ଟୁ କେତେ ହେଇଗଲା? ୱାଇ। ତାହେଲେ ମୁଁ ଏଠି ଲେଖିପାରିବି ୱାଇର ମୂଲ୍ୟ କେତେ ହେଇଗଲା? ୱାଇର ମୂଲ୍ୟ ହେଇଗଲା 1। ତ ଏଠି ଦେଖ ପିଲାମାନେ, ୱାଇର ମୂଲ୍ୟ କେତେ ପାଇଗଲ? 1 ପାଇଗଲ। ତ ଦେଖ, ୱାଇର ମୂଲ୍ୟକୁ ନେଇ ତୁମେମାନେ ଇକ୍ୱେସନ୍ 1 ହଉ ନଚେତ୍ 2 ହଉ, ସେଥିରେ ପକେଇ ପାରିବ। ତ ଦେଖ, ଇକ୍ୱେସନ୍ 1 କ'ଣ ଥିଲା? ଦେଖ, ୟାକୁ ମୁଁ ଇରେଜ୍ କରିଦେଉଛି। ଇକ୍ୱେସନ୍ 1ଟା କ'ଣ ଥିଲା? ଇକ୍ୱେସନ୍ 1ଟା ଦେଖ ଥିଲା x minus y minus 3 equals to 0 ଥିଲା। ତାହେଲେ ଲେଖିବା ୱାଇର ମାନକୁ ଇକ୍ୱେସନ୍ 1ରେ ବସାଯାଉ, ଇକ୍ୱେସନ୍ 1ରେ ବସାଯାଉ। ତାହେଲେ ବର୍ତ୍ତମାନ ଦେଖ, ଇକ୍ୱେସନ୍ 1ରେ ବସେଇଲେ କ'ଣ ହେଇଯିବ କୁହ? ଏଠି ଇକ୍ୱେସନ୍ 1 ଥିଲା x minus y minus 3 equals to କେତେ ହେଇଗଲା? 0। ତ ବର୍ତ୍ତମାନ ଏଠି ଦେଖ, ଏକ୍ସ ମାଇନସ୍ ୱାଇ, ୱାଇ ଜାଗାରେ କେତେ ବସିବା ନା ମାଇନସ୍ ୱାଇ ଜାଗାରେ 1 ବସିଲା। ଦେଖ, ୱାଇ ଜାଗାରେ କେତେ ବସିଲା ନା 1 ବସିଲା। ତ ମାଇନସ୍ ଥିଲା ତ ରହିଲା ମାଇନସ୍, ମାଇନସ୍ 3 ରହିଲା, ଇକ୍ୱାଲ୍ସ ଟୁ କେତେ ହେଇଗଲା? 0। ତ ବର୍ତ୍ତମାନ ଏଠି ଦେଖ, ଏକ୍ସ ଏଇଟା ହେଇଗଲା କେତେ? Minus 1 minus 3 equals to ହେଇଗଲା କେତେ? 0। ତ ଏଠି ଦେଖିଲ, ଏକ୍ସ ଏଇଟା ରହିଲା ମାଇନସ୍ 1 ମାଇନସ୍ 3 ମିଶି କେତେ ହେଇଗଲା? ମାଇନସ୍ 4। ତାହେଲେ x minus 4 equals to 0। ତ ଏକ୍ସର ମୂଲ୍ୟ ଏଠି କେତେ ପାଇଗଲ? ଖାଲି 4। ତ ଏଠି ଦେଖ, ଏକ୍ସର ମୂଲ୍ୟ 4, ୱାଇର ମୂଲ୍ୟ 1। ତ ଆର ସମାଧାନଟି କ'ଣ ହେଇଗଲା? ଦେଖ, ମୁଁ ଲେଖିବି ସମାଧାନଟି। ସମାଧାନଟି ହେଇଗଲା ଦେଖ 4 ଆଉ 1। ତାହେଲେ ଏଇଟା କେଉଁ ପଦ୍ଧତିରେ ଆମେ ସମାଧାନ କଲେ ପିଲାମାନେ? ଅପସାରଣ ପଦ୍ଧତିରେ। ଅପସାରଣର ଅର୍ଥ ଆକୁ ଆମେ ଏକ୍ସକୁ ହଉ ବା ୱାଇକୁ ହଉ ଏଲିମିନେଟ୍ କରିବାର ଅଛି, ବୁଝିଲା ନା? ବା ତାକୁ ଫେଡ଼ିବାର ଅଛି, ଫେଡ଼ିକି କାଟିଦେବାର ଅଛି, ତାକୁ ଅପସାରଣ ପ୍ରଣାଳୀ କୁହାଯାଏ। ବର୍ତ୍ତମାନ ଚାଲ ଡବଲ I question କ'ଣ ଦେଇଛି ତାକୁ କରିବା। ଦେଖ ପିଲାମାନେ, ଡବଲ I ଦେଇଛି 3x plus 4y equals to 10, ଆଉ ଗୋଟା ଦେଲା 2x minus 2y equals to ଦେଲା କେତେ? Sorry, 2x minus 2y equals to 2। ତ ଏଇଟା ଇକ୍ୱେସନ୍ 1, ତାପରେ ଏଇଟା ଇକ୍ୱେସନ୍ 2। ତ ବର୍ତ୍ତମାନ ଯେମିତି ଆଇଟା କଲ ସେଭଳିଆ ଲେଖିବା ଡବଲ I ସମାଧାନ କରିବା। ତ ମୁଁ ଫାଷ୍ଟ ଲେଖିଲି କେତେ? ଇକ୍ୱେସନ୍ 1। ତାହେଲେ ଇକ୍ୱେସନ୍ 1 ସବୁ କିଏ କିଏ ଅଛି କୁହ? 3x ଅଛି, ପ୍ଲସ୍ କେତେ ଅଛି? 4y ଅଛି, ପ୍ଲସ୍ 4y ଅଛି, ଇକ୍ୱାଲ୍ସ ଟୁ ରହିଲା କେତେ? 10। ବର୍ତ୍ତମାନ ଦେଖ, ଇକ୍ୱେସନ୍ 2 କ'ଣ ଦେଇଛି? ଇକ୍ୱେସନ୍ 2ରେ କ'ଣ କ'ଣ ଦେଇଛି ଦେଖ। 2x minus 2y, 2x minus କେତେ ରହିଲା? 2y equals to ରହିଲା କେତେ? 2। ତାହେଲେ ବର୍ତ୍ତମାନ ଦେଖ, ଏଠି ଆମେ କ'ଣ କରିବା ନା ଏକ୍ସର ଯେଉଁ ସହଗକୁ ଆମେ କ'ଣ କରିବା? ସମାନ କରିଦେବା। ତାହେଲେ ଏଠି ଦେଖ, ଏକ୍ସର ଯେଉଁ ସହଗ ଏଠି 3 ଅଛି, ଏଠି ଏକ୍ସର ଘାତ ଯେଉଁ ସରି ଏକ୍ସର ସହଗ କେତେ ଅଛି? 2 ଅଛି। ତ ଆମେ ଏମିତି ଇକ୍ୱେସନ୍ 1ରେ ବା 2ରେ କ'ଣ କେଉଁ ସଂଖ୍ୟା ଗୁଣିବା ଯେମିତି ଏକ୍ସର ଉଭୟ ସମୀକରଣରେ ସହଗ ସମାନ ହେଇଯିବ। ତାହେଲେ ଦେଖ, ମୁଁ କ'ଣ କଲି ନା ଆର 2କୁ ନେଇ ଏଥିରେ ଗୁଣିଲି, ଆର 3କୁ ଆଣି କ'ଣ କଲି? ଏଥିରେ ଗୁଣିଲି। ତାହେଲେ ଦେଖ, 2କୁ ନେଇ ଯଦି 3ରେ ଗୁଣିବି କେତେ ପାଇବି? 6 ପାଇବି। 3କୁ ଆଣି ଯଦି 2ରେ ଗୁଣିବି କେତେ ପାଇବି? 6 ପାଇବି। ତାହେଲେ ଉପରେ ହେଇଯିବ 6x, ତଳେ ହେଇଯିବ 6x। ତ ଆମେ ଫେଡ଼ିଦେଲେ କେତେ ହେଇଯିବ? 0 ହେଇଯିବ, ବା ଏକ୍ସକୁ ଆମେ ବାଦ ଦେଇପାରିବା। ତାହେଲେ ଏଠି ବର୍ତ୍ତମାନ କ'ଣ କରିବା? ଦେଖ, ଏଠି ପ୍ରଥମ ଇକ୍ୱେସନରେ କେତେ ଗୁଣିବା? ଦେଖ, ଫାଷ୍ଟ ଇକ୍ୱେସନରେ 2 ଗୁଣିବା, ବୁଝିଲା? ତାହେଲେ ସେକେଣ୍ଡ ଇକ୍ୱେସନରେ କ'ଣ ଗୁଣିବା? 3 ଗୁଣିବା। ତାହେଲେ ଏଠି କେତେ ଗୁଣିବା? ସେକେଣ୍ଡ ଇକ୍ୱେସନରେ 3। ତାହେଲେ ସେକେଣ୍ଡ ଇକ୍ୱେସନରେ ମୁଁ ଲେଖିଲି 3। ତାହେଲେ ବର୍ତ୍ତମାନ ଏଠି ଦେଖ, ଏହାକୁ ସବୁ ଇରେଜ୍ କରିଦେବା। ଦେଖ, ଆମର କେତେ ଥିଲା? ଏଇ ଇକ୍ୱେସନଟା ଦେଇଥିଲା। ବର୍ତ୍ତମାନ ଦେଖ, ପ୍ରଥମ ଇକ୍ୱେସନରେ କେତେ ଗୁଣିଲି ନା ୟାର ଯେଉଁ 2 ଥିଲା, ଦ୍ୱିତୀୟ ଇକ୍ୱେସନ ଯେଉଁ 2 ଥିଲା, ଆଉ ଇକ୍ୱେସନ୍ 2ରେ ମୁଁ କ'ଣ ଗୁଣିଲି ନା ପ୍ରଥମ ଇକ୍ୱେସନର ଯେଉଁ 3 ଥିଲା ତାକୁ 3କୁ ଆଣି କ'ଣ ଗୁଣିଲି। ବର୍ତ୍ତମାନ ଏଠି ଗୁଣିଲେ ସବୁ କେତେ ହେଇଯିବ ଦେଖ। ଇକ୍ୱେସନ୍ 1ରେ ମୁଁ ଯଦି 2 ଗୁଣେ, ଦେଖ, ତାମାନେ ଏଥିରେ 2 ଗୁଣା ହେଇଥିବ, ଏଥିରେ 2 ଗୁଣା ହେଇଥିବ, ଏଥିରେ 2 ଗୁଣା ହେଇଥିବ। 2 ଗୁଣା ହେଇଛି ଇକ୍ୱେସନ୍ 1ରେ। ତାହେଲେ ଇକ୍ୱେସନ୍ 1ରେ ଯଦି 2 ଗୁଣା ହେଇଛି ତ ସେଇଟା ଏକ୍ସ ସହିତ ଗୁଣା ହେଇଥିବ, ୱାଇ ସହିତ ଗୁଣା ହେଇଥିବ, ଆଉ 10 ସହିତ ବି କ'ଣ ଗୁଣା ହେଇଥିବ। ତାହେଲେ ଦେଖ, ବର୍ତ୍ତମାନ ଏଇଟା 2 ଗୁଣିଲେ କେତେ ହେଇଯିବ? ଏଇଟା 6x ହେଇଯିବ। କେତେ ହେଇଯିବ କୁହ? ଏଇଟା 6x ହେଇଯିବ। ତ ଏଠି 2 3 କେତେ ହେଇଯାଇଥିବ? ଦେଖ, ମୁଁ ଆଉ ଥରେ ଲେଖୁଛି, ଏଇଟା କେତେ ହେଇଯାଇଥିବ? That implies ମୁଁ ଲେଖୁଛି, ଏଇଟା 6x ହେଇଯାଇଥିବ, 6x। ଏଇଟା 2 ଗୁଣନ 4 କେତେ ହେଇଯାଇଥିବ? 8y plus କେତେ ହେଇଯାଇଥିବ? 8y। ଏଇଟା 2 10 ସହିତ ଗୁଣା ହେଇଥିବ, କେତେ ହେଇଯାଇଥିବ? ଇକ୍ୱାଲ୍ସ ଟୁ ହେଇଯାଇଥିବ କେତେ? 2 ଦଶା 20 ହେଇଯାଇଥିବ। ତାହେଲେ ବର୍ତ୍ତମାନ ଏଠି ଦେଖ, 3 ଗୁଣନ 2 କେତେ ହେଇଯାଇଥିବ? ଏଇଟା 6x ହେଇଯାଇଥିବ। କେତେ ହେଇଯାଇଥିବ? 6x। 3 ଗୁଣନ 2 କେତେ ହେଇଯାଇଥିବ? ମାଇନସ୍ 6y। ତ ଏଠି 3 ଇଣ୍ଟୁ 2 କେତେ ହେଇଯାଇଥିବ? ଇକ୍ୱାଲ୍ସ ଟୁ 3 ଦୁନେ 6 ହେଇଯାଇଥିବ। ବର୍ତ୍ତମାନ ଦେଖ, ଆମେ ଏଇଟା କ'ଣ କଲେ? ଏଇଟା ଗୋଟେ ନୂଆ ସମୀକରଣ ଦେଲେ। ଏଇଟା ରହିଲା ଇକ୍ୱେସନ୍ 3, ଏଇଟା ରହିଲା ଇକ୍ୱେସନ୍ 4। ବର୍ତ୍ତମାନ କ'ଣ କରିବା ନା ଇକ୍ୱେସନ୍ 3ରୁ ଇକ୍ୱେସନ୍ 4କୁ ଫେଡ଼ିଦେବା। ତ ବର୍ତ୍ତମାନ ମୁଁ ଏଠି ଲେଖିଲି ଇକ୍ୱେସନ୍ 3 ମାଇନସ୍, ଦେଖ, ଇକ୍ୱେସନ୍ 3 ମାଇନସ୍ କେତେ କଲି? ଇକ୍ୱେସନ୍ 4। ତାହେଲେ that implies ମୁଁ ଲେଖିବି ଏଇଟା ମାଇନସ୍, ସରି, ଏଇଟା ପ୍ଲସ୍ ଥିଲା ମାଇନସ୍ ହେଇଯିବ, ଏଇଟା ମାଇନସ୍ ଥିଲେ ପ୍ଲସ୍ ହେଇଯିବ, ଏଇଟା ଅଛି କେତେ? ମାଇନସ୍ ହେଇଯିବ, କାରଣ ପ୍ଲସ୍ ଥିଲା ମାଇନସ୍ ହେଇଗଲା। ତ ଏଠି ଦେଖ, 6x 6x କ'ଣ କଟିଗଲା, ରହିଲା କେତେ? 8। ଇଏ ପ୍ଲସ୍ 6y ହେଇଗଲା। ତାହେଲେ କେତେ ହେଇଗଲା? 14y। କେତେ ହେଇଗଲା? 14y। ତ ଏଠି ଇକ୍ୱାଲ୍ସ ଟୁ ହେଇଗଲା, 20ରୁ 6 ଗଲେ କେତେ ଆସିଯିବ? 14। ତାହେଲେ ଏଠି 14y ହେଇଗଲା। କେତେ? 14y ହେଇଗଲା 14। ତ ଖାଲି ୱାଇର ମୂଲ୍ୟ କେତେ ହେଇଯିବ? 14 ବାଇ 14। ତ କଟିଲେ କେତେ ଆସିଯିବ? ୱାଇର ମୂଲ୍ୟ 1। ତାହେଲେ ବର୍ତ୍ତମାନ ୱାଇର ମୂଲ୍ୟକୁ ଦେଖ, ଏଠି ଇମ୍ପ୍ଲାଇ ଚିହ୍ନ ଦେଇଦେବା। ତାହେଲେ ଏଠି ଇମ୍ପ୍ଲାଇ ଚିହ୍ନ, ଇକ୍ୱେସନ୍ 1ରେ ଯଦି 2 ଗୁଣା ହେଇଗଲା, ତାହେଲେ ଏଠି କେତେ ହେଇଯିବ ଦେଖ, 3x plus 4y equals to 10 ଥିଲା, ଏଟା ଗୁଣା ହେଇଗଲେ ଏଟା ସବୁ ସମାଧାନ କରିକି ଆମେ ଏଠି ୱାଇର ମୂଲ୍ୟ କେତେ ପାଇଲେ? 1 ପାଇଲେ। ବର୍ତ୍ତମାନ ୱାଇର ମୂଲ୍ୟକୁ ନେଇ ଆମେ ଇକ୍ୱେସନ୍ 1 ହଉ 2 ହଉ, ଯେଉଁଥିରେ ତୁମେ ବସେଇ ପାରିବ। ଦେଖ, ବର୍ତ୍ତମାନ ମୁଁ କ'ଣ କଲି? ୱାଇର ମୂଲ୍ୟକୁ ନେଇ ମନେକର ଇକ୍ୱେସନ୍ 2ରେ ବସେଇଲି। କେତେ? ଇକ୍ୱେସନ୍ 2ରେ ବସେଇଲି। ତାହେଲେ ଅତଏବ ମୁଁ ଲେଖିବି ୱାଇର ମାନକୁ ନେଇ ୱାଇର ମାନକୁ ଇକ୍ୱେସନ୍ 2ରେ ବସାଯାଉ। ତାହେଲେ ଏଠି ଦେଖ, ଇକ୍ୱେସନ୍ 2ରେ ଯଦି ବସେଇବା ତାହେଲେ କେତେ ହେଇଯିବ କୁହ? ପ୍ରଥମେ ସମୀକରଣ ଲେଖିବା, 2x minus 2y equals ହେଇଗଲା କେତେ? 2। ତ ବର୍ତ୍ତମାନ ଏଠି ଦେଖ, 2 into x minus 2 into y ଜାଗାରେ କେତେ ବସେଇବା? 1 ବସେଇବା, ଇକ୍ୱାଲ୍ସ ହେଇଗଲା 2। ତ ବର୍ତ୍ତମାନ ଏଠି କୁହ, 2x ଏଇଟା ମାଇନସ୍ ଟୁ ଇକ୍ୱାଲ୍ସ ଟୁ ହେଇଗଲା କେତେ? ଟୁ। ତ ଏଠି ଟୁ ଏକ୍ସ ମାଇନସ୍ ଟୁ ଏପଟୁ ପଳେଇ ଆସିଲେ କେତେ ହେଇଯିବ? ପ୍ଲସ୍ ଟୁ। ତାମାନେ ଟୁ କେତେ ହେଇଗଲା? ପ୍ଲସ୍ ଟୁ କେତେ ହେଇଗଲା? ଫୋର୍। ତାହେଲେ ବର୍ତ୍ତମାନ ଏଠି କୁହ, ଟୁ ଏକ୍ସ ଇକ୍ୱାଲ୍ସ ଟୁ ହେଇଗଲା କେତେ? ଫୋର୍। ତ ଖାଲି ଏକ୍ସର ମୂଲ୍ୟ କେତେ ହେଇଗଲା କୁହ? 4/2 ହେଇଗଲା ଟୁ। ତାମାନେ ଏଠି ୱାଇର ମୂଲ୍ୟ ପାଇଥିଲ କେତେ କୁହ? ୱାଇର ମୂଲ୍ୟ ପାଇଥିଲ ୱାନ୍ ପାଇଥିଲ, ଆଉ ଏଠି ଏକ୍ସର ମୂଲ୍ୟ କେତେ ପାଇଲ? ଟୁ ପାଇଲ। ତ ବର୍ତ୍ତମାନ ଏଠି ଦେଖ, ଆର ସମାଧାନଟି କ'ଣ ହେଇଗଲା? ଦେଖ, ଆର ସମାଧାନ ଆମେ ଲେଖିବା। ସମାଧାନଟି ଦେଖ, ଆର ସମାଧାନଟି କ'ଣ ହେଇଗଲା? ଟୁ ଆଉ ୱାନ୍। ସମାଧାନ ହେଉଛି କ'ଣ? ଟୁ ଆଉ ୱାନ୍। ତାହେଲେ ପିଲାମାନେ, ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା। ତ ଏଣ୍ଡ କରିବା ପୂର୍ବରୁ ତୁମମାନଙ୍କୁ ମୁଁ କହି ରଖେ, ଯେଉଁ ପିଲାମାନେ ନୂଆ ଆସିଛ, ଚ୍ୟାନେଲକୁ ଭିଜିଟ୍ କରିଛ, ତ ସେମାନେ ସବସ୍କ୍ରାଇବ୍ କରିନିଅ, କାରଣ ଏଇ ଚ୍ୟାନେଲରେ ତୁମମାନଙ୍କ ପାଇଁ ନବମ ଆଉ ଦଶମ ଶ୍ରେଣୀର ମ୍ୟାଥ୍ ଆଉ ସାଇନ୍ସର ଭିଡ଼ିଓ ଅପଲୋଡ଼ କରାଯାଏ। ଆଉ ତୁମେମାନେ ଯଦି ଚ୍ୟାନେଲର ପାଠପଢ଼ାକୁ ଭଲ ପାଉଥିବ, ତାହେଲେ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓକୁ ଦେଖି ସାରିବା ପରେ ଲାଇକ୍ କରିବ ଆଉ ସାଙ୍ଗମାନଙ୍କୁ ମଧ୍ୟ ଜଣାଇ ଦିଅ ଯେ ଏଇ ଚ୍ୟାନେଲରେ ତୁମମାନଙ୍କ ପାଇଁ ପାଠ ପଢ଼ାଯାଉଛି, ସେମାନେ ମଧ୍ୟ ଆସି ଏଠାରେ ଜଏନ୍ ହୁଅନ୍ତୁ ଆଉ ଆମ ପାଠପଢ଼ାକୁ ସେମାନେ ଦେଖନ୍ତୁ ଆଉ ନିଜର ପାଠପଢ଼ାରେ ଇମ୍ପ୍ରୁଭମେଣ୍ଟ କରିପାରନ୍ତୁ। ତ ପିଲାମାନେ, ମୁଁ ଭାବୁଛି ଆଜିର କ୍ଲାସ୍ ତୁମମାନଙ୍କୁ ବହୁତ ମାନେ ସହଯୋଗ ଯୋଗାଇଥିବ ପାଠ ପଢ଼ିବାରେ। ତାହେଲେ ଦେଖ, ଯଦି ଆଜି କ୍ଲାସ୍ରେ କିଛି ତୁମମାନେ ମନରେ ଡାଉଟ୍ ରହିଯାଇଥିବ ବା ବୁଝିପାରିନଥିବ, ତାହେଲେ ପ୍ଲିଜ୍ ତୁମେମାନେ କମେଣ୍ଟ କର ଆମକୁ, କେଉଁ ନମ୍ବରଟା ତୁମେମାନେ ବୁଝିପାରିଲନି ବା କେଉଁ ଷ୍ଟେପ୍ଟା। ଷ୍ଟେପ୍ ତ ସେମିତି କହିହେବନି, କାରଣ ତୁମେମାନେ କେମିତି ଆମକୁ ଜଣେଇବ ଚାଟ୍ ମାଧ୍ୟମରେ? ତାହେଲେ ତୁମମାନଙ୍କୁ ନିଶ୍ଚିତ ମୁଁ କହିବି କେଉଁ ନମ୍ବରଟା ବୁଝିପାରିଲନି ବା କେଉଁ ପଦ୍ଧତି ବୁଝିପାରିଲନି, ଅପସାରଣ ବୁଝିପାରିଲନି ନା ପ୍ରତିକଳ୍ପନ ବୁଝିପାରିଲନି। ତ ଯେଉଁ ପଦ୍ଧତିଟା ବୁଝିପାରିଲନି, ସେଟାକୁ ଆମକୁ ଜଣାଅ ଯେ ଏଇ ପଦ୍ଧତି ଆମେ ବୁଝିପାରିଲୁନୁ ସାର୍। ତାହେଲେ ଆମେ ନିଶ୍ଚିତ ଭାବେ ତୁମ କମେଣ୍ଟ ଅନୁସାରେ ଭିଡ଼ିଓ ତୁମମାନଙ୍କ ପାଖରେ ବୁଝେଇକି ପହଞ୍ଚିବାକୁ ଚେଷ୍ଟା କରିବୁ। ତାହେଲେ ଏତିକି ମୋର ଶେଷ କଥା ଥିଲା। ତ ବର୍ତ୍ତମାନ ଦେଖ, ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା। ପୁଣି ନେକ୍ସଟ କ୍ଲାସ୍ରେ ଆମେ ଦେଖା ହେବା। 2 ନମ୍ବର ଆମେ I double I କରିଛେ, ତ ଥାର୍ଡ଼ I, I V, V V I ଆଉ ଯେଉଁ ସବୁ କୋଶ୍ଚିନ୍ ଅଛି, ତାକୁ ମଧ୍ୟ ଆମେ ସମାଧାନ କରିବା। ତ ସେ ପର୍ଯ୍ୟନ୍ତ ଘରେ ରହି ତୁମେମାନେ ମନ ଦେଇ ପଢ଼। ଆଉ ଯିବା ପୂର୍ବରୁ ତୁମମାନଙ୍କୁ ଧନ୍ୟବାଦ ଜଣାଉଛି, କାହିଁକିନା ତୁମମାନଙ୍କ ସପୋର୍ଟରେ ଆଜି ଉତ୍କଳ ବିଦ୍ୟା ପଏଣ୍ଟ 100 ଜଣ ସବସ୍କ୍ରାଇବରରେ ପହଞ୍ଚି ସାରିଛି। ଧନ୍ୟବାଦ।